ସରକାରୀ ବିହନ ଚାଷୀଙ୍କୁ ଦେଇଛି ଧୋକା। ଗୁଣପୁର କୃଷି ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ଜମିରେ ବିହନ ବୁଣିବା ପରେ ଗଜା ହେଉନଥିବା ଅଭିଯୋଗ। ତ ଏ ନେଇ କ'ଣ ରହିଛି ଚାଷୀଙ୍କ ସମସ୍ୟା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ସରକାରୀ ଧାନ ବିହନ କିଣି ହରଡ଼ା ଘଣାରେ ଚାଷୀ। ଚଳିତ ଖରିଫ ଧାନ ଚାଷ ପାଇଁ ସ୍ୱୀକୃତିପ୍ରାପ୍ତ ସରକାରୀ ଡିଲରଙ୍କଠାରୁ ବିହନ କିଣି ଜମିରେ ବୁଣିଥିଲେ ଚାଷୀ। ହେଲେ ଗଜା ବାହାରି ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ। ପଦ୍ମପୁର ବ୍ଲକରେ 6000 ହେକ୍ଟର ଜମିରେ ହୋଇଛି ଧାନ ଚାଷ। ହେଲେ କିଛି ସ୍ଥାନରେ ବିହନ ଗଜା ନ ହେବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ପଦ୍ମପୁର ବ୍ଲକ ରାଡୁ, ଗୁଡ଼ିଆବନ୍ଧ, ବହୁପଦ ଗାଁର ଚାଷୀ ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲରଙ୍କଠାରୁ 1075 କିସମର ଧାନ ବିହନ କିଣି ନେଇଥିଲେ। ଧାନ ନ ହେବା ପରେ ନିଜ ଜମିରେ ବିହନ ବୁଣିଥିଲେ। ହେଲେ ଅନେକ ଦିନ ବିତି ଯାଇଥିଲେ ବି ଧାନ ଗଜା ହୋଇନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଧାର କରଜ କରି ଏକର ପିଛା 7000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଜମି ପ୍ରସ୍ତୁତ କରିଥିଲେ ଚାଷୀ। ହେଲେ ଏବେ ବିହନ ଗଜା ହୋଇନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କିପରି ପରିଶୋଧ କରିବେ, ପରିବାର କେମିତି ଚଳାଇବେ, ସେ ନେଇ ଚିନ୍ତାରେ ଚାଷୀ।
ମୁଁ 15 ଏକର ଧାନ କରିଛି। ସେଥିମଧ୍ୟରେ 10 ଏକର ପାଇଁ ପ୍ରାଇଭେଟ ବିହନ ଆଣିଥିଲି ଆଉ 5 ଏକର ପାଇଁ ଗଭର୍ଣ୍ଣମେଣ୍ଟ 1075 ଗଭର୍ଣ୍ଣମେଣ୍ଟ ବିହନ ଆଣିଥିଲି। ସେ ଗଭର୍ଣ୍ଣମେଣ୍ଟ ବିହନ ଫାଉଣ୍ଡେସନ ସିଡ୍ସ ବୋଲି କହିକି ଦେଲେ, ଭଲ ବିହନ ବୋଇଲେ, କିନ୍ତୁ ଗୋଟେ ହେଲେ ବି ଗଛ ହେଲା ନାହିଁ। ଆଉ ଲୋନ କରିକି ଯାହା କରିଛି, କିପରି ସୁଝିବି କଣ? ଏ ପ୍ରତି ସରକାର କଣ ଟିକେ ପଦକ୍ଷେପ ନେବା ଆବଶ୍ୟକ।
ମୁଁ ସରକାରୀ ନିଗମ ବିହନ ନିଗମରୁ ମୁଁ 1075 ଭେରାଇଟିର ବିହନ ନେଇକି ଆସିଥିଲି। ମୋର 5 ଏକର ଜମିରେ ମୁଁ ତାକୁ ବୁଣିଥିଲି, କିନ୍ତୁ ମୁଁ ଦେଖିଲି ତାର 8 ଦିନ ପରେ ତା ଗୋଟେ 5%ରୁ 10% ବି ଗଜା ବାହାରିନି। ଆମେ ବ୍ୟାଙ୍କରୁ ଲୋନ୍ ନେଇକି ଆସିଛୁ, ଆଉ ସେ ଲୋନ୍ କେମିତି ସୁଝିବୁ?
କେବଳ ରାଢୁ ଏବଂ ବହୁପଦର ଏ ଘଟଣା ନୁହେଁ, ଏମିତି ବ୍ଲକର ଅନେକ ଗାଁରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଏନେଇ ଚାଷୀ ସ୍ଥାନୀୟ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଅଧିକାରୀ ତାଙ୍କ ଟିମ୍ ସହିତ ଫିଲ୍ଡ ଭିଜିଟ୍ କରି ଘଟଣାର ତଦନ୍ତ କରିଛନ୍ତି। ଯଦି ବିହନ ଖରାପ ଥିବ, ଚାଷୀଙ୍କ ବିହନ ଟଙ୍କା ଡିଲର ଫେରସ୍ତ କରିବେ ବୋଲି ସ୍ଥାନୀୟ କୃଷି ଅଧିକାରୀ କହିଛନ୍ତି।
ମୁଁ ଚାଷ ଧାନ ଏକର ଧାନ 7 ଏକର ଚାଷ କରୁଛି ଆଜ୍ଞା। ଆଉ ବାହାର ଚାଷୀ ପାଖରେ ଆଣିକି 5 ଏକର ବୁଣିଲି, ସେ ଧାନ ଗଛ ବାହାରିଲା। ଆର୍ଜିଲ ଧାନ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆଣିଲୁ, ସେଇଟା ଗୋଟେ ଗଛ ବାହାରିଲା ନାହିଁ କି ଗଜା ବାହାରିଲା ନାହିଁ। ଆମେ ବାହାରେ ଋଣ ଫୁଣ କରିକି ଆମେ ଧାନ ଚାଷ କରୁଛୁ ଆଜ୍ଞା। ସେଇଟା ଗଭର୍ଣ୍ଣମେଣ୍ଟ କଣ ଟିକେ ବୁଝିଥିଲେ ଆମ ପାଇଁ ଭଲ ହୁଅନ୍ତା ଟିକେ।
କିଛି ଚାଷୀ ଆମର ବହୁପଦର ଏବଂ ରାଡୁ ଏରିଆରୁ କିଛି ଚାଷୀ କମ୍ପ୍ଲେନ କରିଛନ୍ତି, ବିହନ ତାଙ୍କର ଗଜା ହେବାରେ ଫେଲୁଅର ହେଇଛି। ସେଥିପାଇଁ ଆମେ ଚାଷୀମାନଙ୍କ ଫିଲ୍ଡ, ଯେଉଁମାନେ ଆମ ପାଖକୁ ଆସିଛନ୍ତି, ଚାଷୀମାନଙ୍କ ଫିଲ୍ଡକୁ ଯାଇକି ଆମେ ଭେରିଫିକେସନ କରିଛୁ। ତାପରେ ଆମେ ଓଏସ୍ଏସ୍ସିଙ୍କୁ ଗୋଟେ ଲେଟର କରିଛୁ ଯେ ତାଙ୍କ କୋଉ ଲଟ୍ର କୋଉ ବିହନ ଫେଲୁଅର ହେଇଛି, ସେ ବିଷୟରେ ତଦନ୍ତ ହେବା ପାଇଁ ଆମେ ଓଏସ୍ଏସ୍ସିକୁ ଚିଠି କରିଛୁ।
ଚାଷୀଙ୍କ ସମସ୍ୟା ନେଇ ବିଭାଗୀୟ ଅଧିକାରୀ ବିହିତ ପଦକ୍ଷେପ ନେଲେ ଚାଷୀ ଉପକୃତ ହେବେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।